ଜଣ ପୋଲିସ ଅଫିସରକୁ ଏକା ସାଙ୍ଗରେ ଦିଆଯିବ ଫାଶୀ। କାହାରିକୁ ବି ଛଡ଼ାଯିବନି, ସମସ୍ତେ ପାଇବେ ମୃତ୍ୟୁଦଣ୍ଡ। କୋର୍ଟ ଶୁଣାଇଲା ସବୁଠାରୁ ବଡ଼ ରାୟ। ଏମିତି ଘଟଣା ଇତିହାସରେ ପ୍ରଥମ। କୋଟି କୋଟି ଟଙ୍କାର ଜୋରିମାନା ମଧ୍ୟ କରାଯିବ ଆଦାୟ। କିଏ ଏହି ୯ ଜଣ ପୋଲିସ ବାବୁ? କାହିଁକି ସେମାନଙ୍କୁ ଏକା ସାଙ୍ଗରେ ଦିଆଯିବ ମୃତ୍ୟୁଦଣ୍ଡ? ପୋଲିସ ଅଫିସର ହୋଇ କୋର୍ଟ ସେମାନଙ୍କ ବିରୋଧରେ ଏତେ ବଡ଼ ଦଣ୍ଡ ଶୁଣାଇଲା କାହିଁକି? ସେ ପୁଣି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ୯ ଜଣ ପୋଲିସ ଅଫିସରଙ୍କୁ ଦିଆଯିବ ଫାଶୀ, ଯାହାକୁ ନେଇ ବଡ଼ ରାୟ ଶୁଣାଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, କୋଟି କୋଟି ଟଙ୍କାର ଜୋରିମାନା ଦେବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ପ୍ରକୃତରେ ଏମାନଙ୍କର ଦୋଷ କଣ? ଏତେ ବଡ଼ ଦଣ୍ଡ ଏମାନଙ୍କୁ କୋର୍ଟ କାହିଁକି ଦେବାକୁ ଯାଉଛି? ମୃତ୍ୟୁଦଣ୍ଡ ସାଙ୍ଗକୁ ପୁଣି କୋଟି କୋଟି ଟଙ୍କାର ଜୋରିମାନା, ତା ଉପରେ ସମସ୍ତେ ଜଣେ ଜଣେ ପୋଲିସ ଅଫିସର। ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କଣ, ଏ ପୋଲିସ ଅଫିସର ମାନେ କିଏ ଆଉ ଏମାନଙ୍କର ପ୍ରକୃତରେ ଦୋଷ କଣ? ନ୍ୟାୟର ଅଗ୍ନି ପରୀକ୍ଷାରେ ହାରିଗଲା ଜୁଲୁମ। ସମୟ ଥିଲା 2020 ମସିହାର ସେଇ କାଳ ରାତି, ଯେଉଁଦିନ ତାମିଲନାଡୁର ସାଥନକୁଲମ ଥାନା ପରିସରରେ ମାନବିକତାକୁ ହତ୍ୟା କରିଥିଲେ ଏଇ ୯ ଜଣ ପୋଲିସ ଅଫିସର। ସେଇ ଅମାନୁଷିକ ଘଟଣାକୁ ଠିକ୍ ୬ ବର୍ଷ ପରେ ସେଇ ଅତ୍ୟାଚାରୀ ୯ ଜଣ ପୋଲିସ କର୍ମଚାରୀଙ୍କ ପାଇଁ କୋର୍ଟ ଶୁଣାଇଛନ୍ତି ମୃତ୍ୟୁ ଦଣ୍ଡାଦେଶ। ଏହା କେବଳ ଏକ ରାୟ ନୁହେଁ, ବରଂ ବର୍ବରତା ବିରୋଧରେ ସମ୍ବିଧାନର ଏକ ଶକ୍ତ ଚାପୁଡ଼ା। ଏ ଘଟଣା ହେଉଛି 2020 ମସିହା କୋଭିଡ ସମୟ। ସବୁଆଡ଼େ ଲାଗୁ ହୋଇଥିଲା ଲକଡାଉନ। ସବୁଆଡ଼େ ପୋଲିସ କଡ଼ା ନଜର ରଖିଥିବା ବେଳେ ହଠାତ୍ ନଜର ପଡ଼ିଥିଲା ଏଇ ବାପ ପୁଅଙ୍କ ଦୋକାନ ଉପରେ। ଦୋକାନ ବନ୍ଦ କରିବାକୁ ଏମାନେ 15 ମିନିଟ୍ ବିଳମ୍ବ କରିଦେଇଥିଲେ, ଯାହାକୁ ନେଇ ପୋଲିସ ରାଗରେ ଖପା ହୋଇଯାଇଥିଲା। ଏହାପରେ ବାପା ପି ଜୟରାଜ ଓ ପୁଅ ବେନିସକୁ ଟେକି ନେଇଥିଲେ ପୋଲିସ ବାବୁ। ଆଉ ସେ ଅପରାଧ ପାଇଁ ବାପ ପୁଅଙ୍କୁ ଦେଇଥିଲେ ତାଲିବାନୀ ସଜା। ଥାନା ଭିତରେ ପିଟି ପିଟି ବାପ ପୁଅଙ୍କ ଦେହରୁ ଉତାରି ଦେଇଥିଲେ ଚମଡ଼ା। ବାପ ପୁଅଙ୍କୁ ଉଲଗ୍ନ କରି ଗୁପ୍ତାଙ୍ଗରେ ଲାଠି ପୂରେଇ ଯେଉଁ ପାଶବିକ କାଣ୍ଡ କରାଯାଇଥିଲା, ତାହା ଆଜି ବି ଶୁଣିଲେ ଲୋମ ମୂଳ ଟାଙ୍କୁରି ଉଠେ। ସେ ଅମାନୁଷିକ ଅତ୍ୟାଚାର ସହି ନପାରି ଶେଷରେ ବାପ ପୁଅ ଦୁଇ ଜଣ ଆଖି ବୁଜିଥିଲେ, ଯାହାକୁ ନେଇ ମାନ୍ୟବର ମାଦୁରାଇ କୋର୍ଟ ଏହି ମାମଲାକୁ ବିରଳରୁ ବିରଳତମ କହିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ଆଇନର ରକ୍ଷକମାନେ ହିଁ ହତ୍ୟାକାରୀ ସାଜିବେ, ତେବେ ସାଧାରଣ ଜନତା କାହା ପାଖକୁ ଯିବେ? ତେଣୁ ଏଭଳି କାଣ୍ଡ ପାଇଁ ୯ ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି। ଇନ୍ସପେକ୍ଟର ଶ୍ରୀଧରଙ୍କ ସମେତ ୯ ଜଣଙ୍କୁ ଫାଶୀ ଦେବା ପାଇଁ ନିର୍ଦ୍ଦେଶ ଦେଇଛି କୋର୍ଟ। ଏଥିସହିତ 1 କୋଟି 40 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରାଯିବ। ଅପରାଧୀଙ୍କ ଉପରେ କୋଟି କୋଟି ଟଙ୍କାର ଜୋରିମାନା ମଧ୍ୟ ଲଗାଇଛି କୋର୍ଟ। ଆଉ ନ୍ୟାୟର ଏହି ଅଗ୍ନି ପରୀକ୍ଷାରେ ପୋଲିସର କଳା କାରନାମା ପୋଡ଼ି ପାଉଁଶ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ମଦୁରାଇ ଆଡିସନାଲ ସେସନ କୋର୍ଟ ଏଭଳି ରାୟ ଦେଇଛି। ଏଭଳି ଅମାନୁଷିକ ଅପରାଧକୁ କୋର୍ଟ ନୃଶଂସ କାଣ୍ଡ କହିବା ସହିତ ପଦବୀର ଅପବ୍ୟବହାର ବୋଲି ଦର୍ଶାଇଛି। ତେବେ ଏହି ଘଟଣାକୁ ନେଇ ସେତେବେଳେ ତୁମ୍ଭି ତୋଫାନ ହୋଇଥିଲା। ମାମଲାର ତଦନ୍ତ ଭାର ନେଇଥିଲା ସିବିଆଇ। ଏହି ଘଟଣାରେ ସେତେବେଳେ ୧୦ ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ ଜଣେ ଇନ୍ସପେକ୍ଟର, କିଛି ସବ୍ ଇନ୍ସପେକ୍ଟର ଆଉ ହାବିଲଦାର। ୧୦ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କର କୋଭିଡ କାରଣରୁ ମୃତ୍ୟୁ ହୋଇଯାଇଥିଲା। ଏବେ ଆଉ ୯ ଜଣ ଜୀବିତ ଥିବାବେଳେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। Bureau report, Odisha Bhaskar.